ଭାଗ୍ୟ କ'ଣ? କର୍ମର ଫଳକୁ ଭାଗ୍ୟ କୁହାଯାଏ। କର୍ମଠାରୁ ହିଁ ଭାଗ୍ୟର ସୃଷ୍ଟି ହୋଇଥାଏ। ସେଥିପାଇଁ କର୍ମକୁ ଭାଗ୍ୟର ଜନନୀ କୁହାଯାଏ। ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ତା ନିକଟରେ ଏକ ଆଶ୍ରମ ଥିଲା। ସେହି ଆଶ୍ରମରେ ଅନେକ ଶିଷ୍ୟ ସହିତ ଗୋଟିଏ ଗୁରୁ ରହୁଥିଲେ। ଗୁରୁଙ୍କ ପ୍ରିୟ ଶିଷ୍ୟଙ୍କ ନାମ ଥିଲା ରାମ। ରାମ ଗୁରୁଦେବଙ୍କୁ ପ୍ରଶ୍ନ କଲେ, ହେ ଗୁରୁଦେବ, ମୁଁ ଆଜି ପର୍ଯ୍ୟନ୍ତ ବହୁ ଲୋକ ମୁଖରୁ ଶୁଣିଛି ଯେ ଯାହା ଭାଗ୍ୟରେ ଅଛି ତାହା ହିଁ ମିଳିବ। ଏ ଭାଗ୍ୟ କ'ଣ, କେମିତି ବନିଥାଏ ଏବଂ ତାକୁ କିଏ ବନେଇଥାଏ? ଦୟାକରି ହେ ଗୁରୁଦେବ, ମୋତେ ବିସ୍ତୃତ ଭାବରେ ବୁଝାଇ କୁହନ୍ତୁ। ଗୁରୁଦେବ ତାଙ୍କର ପ୍ରିୟ ଶିଷ୍ୟଙ୍କ ପ୍ରଶ୍ନକୁ ଶୁଣି ବହୁତ ଆନନ୍ଦିତ ହେଲେ। ତୁମେ ମୋତେ ଯେଉଁ ପ୍ରଶ୍ନଟି ପଚାରିଛ, ମୁଁ ସେହି ପ୍ରଶ୍ନର ଉତ୍ତର ନିଶ୍ଚୟ କହିବି। ଗୁରୁଦେବ କହିଲେ, ଯେତେବେଳେ ବ୍ରହ୍ମା ମଣିଷଙ୍କୁ ସୃଷ୍ଟି କଲେ, ସେତେବେଳେ ମଣିଷର ଭାଗ୍ୟ ନଥିଲା। ଯେତେବେଳେ ମଣିଷ ନିଜ ଇଚ୍ଛା, ନିଜ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ କର୍ମ କଲା, ସେହି କର୍ମ ଦ୍ୱାରା ମଣିଷ କର୍ମ ଅନୁସାରେ ଫଳ ମଧ୍ୟ ପାଇଲା। ମଣିଷ ଯେହେତୁ ମହାଜ୍ଞାନୀ ନଥିଲା, ସେଥିପାଇଁ ସେ ଜୀବନରେ ପାପ ମଧ୍ୟ କରୁଥିଲା ଏବଂ ପୁଣ୍ୟ ମଧ୍ୟ କରୁଥିଲା। କେତେକ ପାପ ପୁଣ୍ୟ ମଣିଷ ଅଜାଣତରେ ମଧ୍ୟ କରୁଥିଲା। ଯେତେବେଳେ ମଣିଷର ମୃତ୍ୟୁ ହେଲା, ସେତେବେଳେ ବିଧାତା ମନରେ ବିଚାର କଲେ, ଏଇ ବ୍ୟକ୍ତି ଜଣକଟି ଯେମିତି କର୍ମ ଅର୍ଥାତ୍ ପାପ ପୁଣ୍ୟ କରିଛି, ସେହି ପାପ ପୁଣ୍ୟ ଅନୁସାରେ ତାକୁ ଫଳ ଦିଆଯିବ। ସେଠାରୁ ହିଁ ବିଧାତା ବିଧିର ବିଧାନ କଲେ, ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ହିଁ ପାଇବ। ଗୁରୁଦେବ ପୁନର୍ବାର କହିଲେ, ବର୍ତ୍ତମାନ ସମୟର ମଣିଷ ସମାଜ ଭାଗ୍ୟକୁ ପ୍ରଭୁଙ୍କ ଇଚ୍ଛା ବୋଲି କହିଥାନ୍ତି। ଆଉ କେତେକ ମଣିଷ ଭାଗ୍ୟ ଆଗ ସୃଷ୍ଟି ହୋଇଛି ବୋଲି କୁହନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଏମିତି ଭାବରେ ବିଧାତା ମଣିଷର ଭାଗ୍ୟକୁ ତିଆରି କଲେ। ମଣିଷ ପୂର୍ବ ଜନ୍ମରେ ଯେପରି କର୍ମ କରିଥାଏ, ସେହି ଜନ୍ମରେ ସେପରି ଫଳ ପାଇଥାଏ। ଯଦି ସେ କର୍ମର ଫଳ ଅଧା ଭୋଗ କରି ମରିଯାଏ, ତେବେ ପରବର୍ତ୍ତୀ ଜନ୍ମରେ ତାହା ଭାଗ୍ୟ ରୂପରେ ମଣିଷ ଜନ୍ମ ହେଲା ସମୟରେ ଆସେ। ଯେହେତୁ ମଣିଷ ଭାଗ୍ୟକୁ ସାଥିରେ ଆଣିଥାଏ, ଭାଗ୍ୟ ଅନୁସାରେ ହିଁ ମଣିଷ ସବୁ କିଛି ପାଇଥାଏ। ସେଥିପାଇଁ ସାଧାରଣ ମଣିଷ କେତେକ ଭାଗ୍ୟକୁ ଆଗ ବୋଲି କୁହନ୍ତି। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ଯେମିତି କର୍ମ କରିଥାଏ, ସିଏ ସେମିତି ହିଁ ଫଳ ପାଇଥାଏ। ଅର୍ଥାତ୍ ଯଦି କୌଣସି ମଣିଷ ଆମ୍ବ ମଞ୍ଜି ପୋତିବ, ତେବେ ଆମ୍ବ ହିଁ ଫଳିବ, ସେଥିରେ ପଣସ କି କଦଳୀ ଫଳିବ ନାହିଁ। ଯିଏ ଭଲ କାମ କରିବ, ସିଏ ଭଲ ଫଳ ପାଇବ ଏବଂ ଯିଏ ମନ୍ଦ କର୍ମ କରିବ, ସିଏ ମନ୍ଦ ଫଳ ହିଁ ପାଇବ। ଏମିତି ଭାବରେ ଗୁରୁଦେବ ନିଜ ଶିଷ୍ୟମାନଙ୍କୁ ବୁଝାଇ କହୁଥାନ୍ତି। ଗୁରୁଦେବଙ୍କ କଥା ଶୁଣି ରାମ ପ୍ରସନ୍ନ ହେଲେ। ଯେଉଁ ପ୍ରଶ୍ନ ଆମ ମନରେ ଥିଲା, ସେହି ପ୍ରଶ୍ନର ଉତ୍ତର ଶେଷରେ ମିଳି ହିଁ ଗଲା ବୋଲି ରାମ ଓ ଅନେକ ଶିଷ୍ୟମାନେ ଗୁରୁଙ୍କୁ କହିଲେ ଏବଂ ଗୁରୁଙ୍କର ପ୍ରଶଂସା କଲେ। ଗୁରୁଦେବ ନିଜର ଶିଷ୍ୟମାନଙ୍କର ଖୁସିକୁ ଦେଖି ସେ ଆହୁରି ଖୁସି ହୋଇଗଲେ। ଆମେ ଏହି କାହାଣୀ ମାଧ୍ୟମରେ ଜାଣିଲେ ଯେ କର୍ମଠାରୁ ହିଁ ଭାଗ୍ୟର ସୃଷ୍ଟି ହୋଇଛି। ଯିଏ ଯେମିତି କର୍ମ କରିଛି, ସେ ସେମିତି ଫଳ ଆଜି ପର୍ଯ୍ୟନ୍ତ ପାଇଛି। ଏ କଥା କବିଜନ ସହିତ ଭଗବାନ ମଧ୍ୟ ଏକମତ। ଯଦି ଆମର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।